Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି। ଏଇ ଅପଡ଼େଟ୍ ଆପଣଙ୍କ ନିଯୁକ୍ତି ସହିତ ରିଲେଟେଡ଼୍ ରହୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଏ ଯେଉଁ ନିଯୁକ୍ତି ପାଉଛି ଆପଣଙ୍କର ଷ୍ଟେଟ୍ ଆଗକୁ ଆସିବାର ଅଛି, ଅପକମିଂ ଜବ୍ ଅଛି ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତା ବିଷୟରେ ଆଜି ଆମେ ଜାଣିବା କ'ଣ କ'ଣ ଆପଣଙ୍କର ଜବ୍ ଆସିବ ଆଉ କେଉଁ ବିଭାଗରୁ ଆପଣଙ୍କର ଜବ୍ ଆସିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି, ତା ମଧ୍ୟରେ ଆପଣ ଅପକମିଂ ଜବ୍ 70,000 ପ୍ଲସ୍ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି। ଦେଖନ୍ତୁ, 70,000 ପ୍ଲସ୍ ଏଠି ଆପଣଙ୍କର ଦେଖେଇଛି କି 70,000 ଗୋଇଂ ଟୁ 70,000 SSC ଆପଣଙ୍କର ବାହାର କରିବ। SSC is going to fill 70,000 vacancy soon. ତାର ଆସିବାର ଅଛି 70,000। ଏଇଟା ପ୍ରାମାଣିକ ସ୍ୱରୂପ ଆପଣଙ୍କ ପାଇଁ ରଖାଯାଇଛି। ତ କେବେ ଆସିବ? ବର୍ଷ ଶେଷ ମଧ୍ୟରେ ଆସିପାରେ, ନହେଲେ ଆମର ଇଲେକ୍ସନ୍ ଆଗକୁ ଅଛି, ସେଥିପାଇଁ ମଧ୍ୟ ଆସିପାରେ। ତ ଆଉ କ'ଣ କ'ଣ ପୋଷ୍ଟ ବାହାରିବ ଦେଖନ୍ତୁ। ଆଉ ହେଉଛି ଆପଣ RPF, Railway Protection Force, 11,000 plus ତା'ର ଭ୍ୟାକେନ୍ସି ଆସିବ। ଆର ଯେଉଁ 70,000 ଯେଉଁ ପୋଷ୍ଟ ଆପଣଙ୍କୁ କହିଲି, ଆ ଦେହରେ +2 ରହିବ ଆଉ ଆପଣଙ୍କ କ୍ୱାଲିଫିକେସନ୍ 10th ମଧ୍ୟ, 10th ବେସିସ୍ରେ ଆପଣଙ୍କର ରହିବ ଜବ୍। ଆଉ MTS ବାହାରିବ, କ୍ଲର୍କ, ବିଭିନ୍ନ, ମାନେ 70,000 ଏକାଥରକେ ନୁହଁ, ବିଭିନ୍ନ ବିଭାଗରେ ବାହାରିବାରେ ଆପଣଙ୍କର 70,000 ପ୍ଲସ୍ ରହିବ। RPF ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଆ ପାଇଁ କ୍ୱାଲିଫିକେସନ୍ ଆପଣଙ୍କର +2 ମାଗିପାରେ, +2 ମିନିମମ୍ କ୍ୱାଲିଫିକେସନ୍। ତାପରେ ଆପଣ ଜାଣିଥିବେ CST, ଆମ ଓଡ଼ିଶାରେ ଯେଉଁ ଆମ ଟିଚର୍ ଅଛନ୍ତି, ତ ଟିଚର୍ମାନଙ୍କ ପୋଷ୍ଟ ବାହାରିବ, 7500 ପ୍ଲସ୍ ଭ୍ୟାକେନ୍ସି ଆର ବାହାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, 40,000 ପୋଷ୍ଟ ପ୍ଲସ୍। ଆ ପାଇଁ କିନ୍ତୁ କ୍ୱାଲିଫିକେସନ୍ ଅଲଗା, କାରଣ ଆର ITI compulsory, ଆର ITI compulsory ମାଗିବ। ଆଉ କିଛି କିଛି ପୋଷ୍ଟରେ ଡିପ୍ଲୋମା ମଧ୍ୟ ମାଗିପାରେ। ଡିପ୍ଲୋମା ଯେଉଁମାନେ କରିଥିବ, ଏ ପୋଷ୍ଟରେ ଆପ୍ଲାଏ କରିବେ। ଟୋଟାଲ୍ ଆପଣଙ୍କର 1.28 ଲକ୍ଷ ଲାଖ ପୋଷ୍ଟ, ଲକ୍ଷ ପୋଷ୍ଟ ଆପଣଙ୍କର ବାହାରିବ, ମାନେ ବହୁତ ବଡ଼ ଭ୍ୟାକେନ୍ସି। ଏଇଟା ଆପଣଙ୍କ ବର୍ଷ ଶେଷରେ ବାହାରିପାରେ ବା ବର୍ଷର ପ୍ରଥମ 2023ର ଜାନୁଆରୀ ମାସ ବେଳକୁ ବାହାରିପାରେ। ତ ଇଏ ହେଉଛି ଆମର ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆଗକୁ ବାହାରିବ। ତ ଏହା ପାଇଁ ନିଜର ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ, ଯାହାଦ୍ୱାରା ଏସବୁ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯାହାଦ୍ୱାରା ଆପଣ ନିଯୁକ୍ତି ପାଇପାରିବେ। ତ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭଲ ଭଲ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗକୁ ଯେଉଁ ବାହାରିବ, ତା ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, thank you.